ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ପି ବ୍ଲଗର ସ୍ୱାଗତ କରୁଛେଁ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ଏଟା ଆମର୍ ବରଗଡ଼ରେ ଆରମ୍ଭ ହେଇଗଲାନ 22ତମ ପୁସ୍ତକ ମେଳା ଦିବସ, ଯେନ୍ଟାକି 20 ନଭେମ୍ବରନୁ 29 ନଭେମ୍ବର ତକ୍ ହେବାର୍କେ ଯାଉଛି। ଆଜି ହଉଛେ ପହେଲା ଦିନ ଆଉ ଆଜି ଉଦ୍ଘାଟନ କରାହେବା। ତ ଉଦ୍ଘାଟନ ଲାଗି ଆସିଛନ୍ ଆମର୍ ବିଧାୟକ, ଜିଲ୍ଲାପାଳ ଆଉ ବି ମାନ୍ୟଗଣ୍ୟ ବ୍ୟକ୍ତିମାନେ। ତ ଚାଲୁନ୍ ଦେଖମା ଉଦ୍ଘାଟନରେ କାଣା କାଣା କରୁଛନ୍ଟା। ମୋର୍ ଭିଡ଼ିଓ ମାଧ୍ୟମରେ ଆପଣମାନେ ବି ଦେଖବାର୍କେ ପାଇବେ ଆଉ ଆସନ୍, ଦେଖିକିରି ବି ଯିବେ। 10 ଦିନକେ ଏଇଟା ହେବାର୍କେ ଯାଉଛେ ବରଗଡ଼ ଜର୍ଜ ହାଇସ୍କୁଲ ଫିଲ୍ଡରେ। ତାପରେ ଆମର ଯେନ୍ ଆସିଥିଲେ ମାନ୍ୟବରମାନେ, ସମସ୍ତଙ୍କୁ ସ୍ୱାଗତ କଲେ ଫୁଲ ମାଲ ଦେଇକିରି ଆଉ ଗାମଛା ଦେଇକିରି। ଇନୁ ଦେଖୁନ୍, ବହି ଷ୍ଟଲ୍ ମାନେ ଲାଗିଗଲାନ। ଆଉ 5 ଦିନ ଯେହେତୁ ଏନିକେ ଆହୁରି ବି ଲାଗବାର୍କେ ଅଛି ଷ୍ଟଲ୍ ମାନେ। ଆଉ ଇନୁ ସବୁ ପ୍ରକାରର ବହି ମିଲିଯାଏସି, ଯେନ୍ଟାକି ବାହାରେ ଖୋଜିଲେ ନାଇଁ ମିଲେ, ସବୁ ଇ ଜାଗାରେ ପାଇଯିବେ। ଆଉ ବହୁତ ଜାଗାମାନଙ୍କୁ ଆସିଥିସନ୍, ବୁକ୍ ଷ୍ଟଲ୍ ମାନେ ଇନୁ ଲଗେଇଥିସନ୍। କଟକ, ଭୁବନେଶ୍ୱରନୁ ନେଇକିରି ବାହାର ଆଡ଼ୁ ବି ଆସିଥିସନ୍, ଆମର୍ ଓଡ଼ିଶା ଭିତରୁ ଯେନ୍ଟାକି। ତ ଚାଲୁନ୍, ଇନୁ ବହିମାନେ ଦେଖମା ଟିକେ।
ଦେଖୁନ୍, ପହିଲା ଦିନ ହେଇକିରି ବି ବହୁତ ଭିଡ଼ ହେଇଥିଲେ ଏଥର। ଇନୁ ଓଲ୍ଡ ଷ୍ଟକ୍ ବହିମାନେ ବି ମିଲି ଆସି ଆଉ ବହୁତ ଶସ୍ତା ଶସ୍ତାରେ ବି ପାଇଯିବେ ବହିମାନେ। ତ ଇନୁ ଦେଖୁନ୍, ସମସ୍ତେ ଦେଖୁଛନ୍। ଆମର୍ ବାବୁ ବି ଯାଇଥିଲା, ତ ବହି କେତେ କ'ଣ ଦେଖିଲା ନା ନିହାତି, କିନ୍ତୁ ସେ ଟିକେ ଖୋଜୁଥିଲା, କେନ୍ କେନ୍ ବହିମାନେ ଦେଖୁଥିଲା। ତାପରେ ଇନୁ ଦେଖୁନ୍, ଆମର କ୍ୟାଲେଣ୍ଡର ବି ମିଳିଯିବା ଇନୁ ସବୁ 2026ର। ଇନୁ ସବୁ କବିମାନଙ୍କର ବହିମାନେ ବି ପାଇଯିବେ ଇନୁ। ଆଉ ଲକ୍ଷ୍ମୀ ପୁରାଣ ହେଲା, ପୂଜା ବହିମାନେ ବି ହେଲା, ସବୁ ଇନୁ ପାଇଯିବେ। ଗୀତା, ଭାଗବତ ନୁ ନେଇକିରି ସବୁ। ଇନୁ କେତେ ପରସେଣ୍ଟ ଡିସକାଉଣ୍ଟ ବି ମିଲି ଆସି ବହିମାନଙ୍କୁ, ତ ସେଟା ବି ଇନୁ ପାଇଯିବେ। ତାପରେ ଇନୁ ଭଉଣୀମାନେ ଏଇଟା ଦହିବଡ଼ା ଷ୍ଟଲ୍ଟେ ବି ଲଗେଇଥିଲେ। ବହୁତ ଖାଇବାର ପିଇବାର ଜିନିଷ ନେଇକରି ହାତ କରଣ ଜିନିଷ ମାନେ ବି ଇନୁ ଦେଖବାର୍କେ ମିଲି ଯାଏସି। ବହୁତ ସାରା ହାଦି ଷ୍ଟଲ୍ ମାନେ ନୂଆ ନୂଆ ପକଉଛନ୍ ଇହାଦେ। ଆଉ ସମସ୍ତଙ୍କ ନିଜର ମେହନତରେ ଯେନ୍ ଯେନ୍ଟା ବି କରୁଛନ୍ ନିକେ। ଦେଖୁନ୍, ଏଇଟା ଫଟୋ ମାନେ ଷ୍ଟଲ୍ଟି ଲାଗିଛି। ଆରୁ ସମସ୍ତେ ନିଜ ନିଜର କାରୁକାର୍ଯ୍ୟର କଳା ମାନେ ଇନୁ ଯାହା ଯାହା ବି ଜାନିଥିସନ୍, ବନେଇକିରି ଆନିଥିସନ୍ ଇନୁ ଦେଖାବାର୍ ଲାଗି, ବିକବାର୍ ଲାଗି ବି। ତ ଏଇଟା ଦେଖୁନ୍, ଏଇଟା ଗୋଟେ ବି ଇନୁ ଛୁଆମାନଙ୍କର ଖେଲନା ବେଲନା ସବୁ, ଘର କରଣା ସାମାନ ମାନେ। ତାପରେ ଇନୁ ଆମର ଯେନ୍ଟା ହଜମୋଲା ହେଲା, ଜଡ଼ିବୁଟି, ମସଲା, ଚକୋଲେଟ୍ ସବୁ ଇନୁ ମିଳିଯିବା। ଏଇଟା ହଉଛି ମ୍ୟାଜିକ୍ ଟୟ ଷ୍ଟଲ୍ଟେ ଏଇଟା। ଆଉ ଏଇଟା ଆମର ବେଗ୍ ସମ୍ବଲପୁରୀ କପଡ଼ା ଉପରେ ବନେଇଛନ୍। ଆଉ ଇନୁ ଗୋଟେ ମାଟି ବନେଇଛନ୍ ମାଟିର କଲସ, ଗଡୁ, ଗରିଆ, କପ୍, ପ୍ଲେଟ୍। ବହୁତ ବଢ଼ିଆ ବଢ଼ିଆ ଲାଗୁଛି ଦେଖବାର୍ କି। ଯେନ୍ତା ସୁନ୍ଦର ଲାଗ୍ସି, ସଜାବାର୍ ଲାଗି ବି ହେତ୍କି ବଢ଼ିଆ ଲାଗ୍ସି। ତାପରେ ଇନୁ ଆମର୍ ପାନ ମସଲା ମାନେ ସବୁ, ହିଙ୍ଗୋଲି, ପାନ ମସଲା, ଅନାରଦାନା, ଆମର୍ ସବୁ ପ୍ରକାରର ମିଲି ଆସି ଏଇଟା। ଏଇଟା ଗୋଟେ ବି ଜଡ଼ିବୁଟି ଔଷଧ ଷ୍ଟଲ୍ଟେ ପଡ଼ିଥିଲା ଏଇଟା, ଯେନ୍ଟାକି କାଛୁ, ଖୁଜୁରି, କୁଣ୍ଡିଆ ଏଇଟା ମାନେ ଯେନ୍ ହେସି ନିକା, ସେଥିରୁ ମେଡ଼ିସିନ ମାନେ ଏଇଟା ଗୋଟେ ଆଜ୍ଞାଟେ ବସେଇଥିଲେ ଷ୍ଟଲ୍ଟେ। ତାପରେ ଏଇଟା ଆମ ସ୍କୁଲ କଲେଜ ତରଫରୁ ତାକର ଷ୍ଟଲ୍ ମାନେ ପକେଇଥିଲେ। ତାଙ୍କର ପ୍ରମୋସନ୍ ଲାଗି ଏଇଟା ସବୁ, କେନ୍ ସ୍କୁଲରେ କାଣା କାଣା ସୁବିଧା ଅଛି, କାଣା ସବୁ ଜାନବାର୍ ଲାଗି। ତ ସଭେ ତ ନାଇଁ ଜାନିଥାନା, ଏଇ ଜାଗାକେ ଆସିଲେ ନିକେ ସବୁ ଜିନିଷ୍ ଜାନି ହେସି। ତ ସେଥିର୍ଲାଗି ବୋଲିକିରି। ଆଉ ଇହାଦେ ବି ଭିଡ଼ ଭାଡ଼ ହେତେ ନୁହେଁ ହନ୍, ଫେର୍ ବି ବହୁତ ଲୋକ ଆସିଥିଲେ। ଆଉ କେତେଟା ଷ୍ଟଲ୍ ତ ଖୋଲା ବି ନୁହେଁ ହୁଏ। ତାପରେ ଏଇଟା ବାହାରକେ ଆସିଲା ପରେ ଦେଖୁନ୍ ବାହାର ନଜାରା ଟିକେ କାଣା କାଣା ଆସିଛେ। ଆଉ ଇନୁ ଫୁଡ ଷ୍ଟଲ୍ ମାନେ ଲାଗିଛେ, ଯେନ୍ଟାକି ଖାଇବାର ପିଇବାର ଜିନିଷ ସବୁ ଇନୁ ବାହାରେ ଲାଗିଛେ। ଆଉ ଝୁଲା ମାନେ ବି ଆସି ଛୋଟ ଛୋଟ ଛୁଆମାନଙ୍କରଟା। ଆଉ ସବୁଥିରୁ ଫେମସ୍ ଆମର କେନ୍ସି ବି ଯାତ୍ରା ପର୍ବରେ ମଥୁରା କେକ୍, ମିର୍ଚା ଚପ୍ ଆଉ ଆମର ମଞ୍ଚୁରିଆନ୍ ପହେଲା ଏ, ଚାଉମିନ ମଞ୍ଚୁରିଆନ୍। ତ ଏଇଟା ଛନା ହେଉଛି ଆମର ମିର୍ଚା ସିଜନ୍, ଇହାଦେ ତ ଚାଲିଛି ମିର୍ଚାର ସିଜନ୍। ତ ମିର୍ଚା ଚପ୍ ସବୁବେଲେ ଯାତ୍ରା ପର୍ବଟେ ହେଇଗଲା। ଆଉ ଇନୁ ବନଉଥିଲେ ଆମର୍ ମଞ୍ଚୁରିଆନ୍, ଇଆଡ଼େ ବନଉଥିଲା ମଥୁରା କେକ୍। ତ କାହା କାହାକେ ଭଲ୍ ଲାଗ୍ସି କହେବେ, ଆଉ କେନ୍ତା ଲାଗଲା ଯେ ବି ବ୍ଲଗ୍ଟା କମେଣ୍ଟ ମାଧ୍ୟମରେ ବତାବେ। ତ ପୁସ୍ତକ ମେଳାଟା 20ରୁ 29 ତାରିଖ ତକ୍ ହେବାର୍କେ ଯାଉଛେ। ତ ଆପଣମାନେ ବି ଆସୁନ୍, ବୁଲିକିରି ଦେଖିକିରି ଯାଉନ୍। ମୋର୍ ଭିଡ଼ିଓକେ ଏନୁ ରଖୁଛେ, ରହିଲି, ଜୁହାର।